ଦେଖନ୍ତୁ, ଇଏ ହେଲେ ପୋସ୍ତଳ ଠାକୁର ବା କାଙ୍କଳ ଠାକୁର। ଆଜି ଆମ ଘରେ ଭୋଗ ଖାଇବା ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଠାକୁରଙ୍କୁ ନେଇ ଚାଲିଲି ମୁଁ ଆପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା ଆଜି ପୁଣି ଗୋଟେ ଭିଡ଼ିଓ, ଦମଦାର ଭିଡ଼ିଓ ମୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଆଜି ଆମର କାଙ୍କଳ ଠାକୁର ବା ପୋସ୍ତଳର ଠାକୁର ରାଧାକୃଷ୍ଣ ଆଜି ଆମ ଘରେ ଭୋଗ ଖାଇବେ। ବହୁତ ପୁରାତନ ଠାକୁର ସେ ଆମର, ବହୁତ ଜେଜ ଅମଳରୁ ଭୋଗ ଖାଉଛନ୍ତି ଆମ ଘରେ। ଆଜି ଆମ ଭୋଗ ଖାଇବେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଆମ ଘର ପାଖରେ ଦେଖେଇବି ଠାକୁରଙ୍କୁ। ଠାକୁରଙ୍କୁ ଦେଖିବେ, ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବେ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଠାକୁର କାନ୍ଧେଇବା ଭାଗ୍ୟରେ ଥିଲେ ହୁଏ ବର୍ଷକୁ ଥରେ। ଦେଖନ୍ତୁ, ଠାକୁରଙ୍କୁ ମୁଁ କାନ୍ଧରେ ହିଁ ନେଉଛି ଠାକୁରଙ୍କୁ। ଦେଖନ୍ତୁ, ଏ ମୋର ଭାଗ୍ୟ, ଆଜି ମୋର ଭଲ ଭାଗ୍ୟ। ଠାକୁର ଆମ ଘରକୁ ବାଛୁରୀ ନେଉଛି। ଦେଖନ୍ତୁ, ଘଣ୍ଟ ବାଡ଼ିଆ ହେଲା, ଯେହେତୁ ଆମ ଘର ପାଖ ହେଇଗଲା। ଯେଉଁ ଠାକୁର ଆସି ପହଞ୍ଚିଲେ ଆମ ଘର ଅଗଣାରେ, ଠାକୁର ବିରାଜମାନ କରିଛନ୍ତି। ଆଉ ଭୋଗ ନନା ଭୋଗ ଆଣିବେ ଘରୁ, ଭୋଗ ହେବ। ତାପରେ ଯେଉଁ ପିଲାମାନେ ଆସିଛନ୍ତି ଠାକୁରଙ୍କୁ କାନ୍ଧେଇକି, ତାଙ୍କୁ ଥଣ୍ଡାର ବ୍ୟବସ୍ଥା କରାଯାଇଛି, ଥଣ୍ଡା ବି ଦିଆଯିବ। କାରଣ ଯେହେତୁ ଖରାବେଳ, ପୁରା ଡହ ଡହ ଖରାବେଳେ ହିଁ ଠାକୁର ଆସିଛନ୍ତି ଭୋଗ ଖାଇବା ପାଇଁ। ଛୁଆ ସବୁ ଠାକୁରଙ୍କୁ ରଖିକିରି, ବିମାନକୁ ରଖିକି ଟିକେ ବୁଲିବାକୁ ପଳେଇଲେ ପବନ ଖାଇବାକୁ। ଦେଖନ୍ତୁ, ଠାକୁରଙ୍କ ନୂଆ କପଡ଼ା, ଠାକୁରଙ୍କର ଇଏ ମା ରାଧାକୃଷ୍ଣଙ୍କର। ଠାକୁର ନମ କରିଦିଅ, ଠାକୁର ନମ କରିଦିଅ।
ଦେଖୁଛ?
କଭର ସବୁ ମିଳିଛି। ଆଉ ଭୁବନେଶ୍ୱର କାମ କ'ଣ କରିବି? କମ ଜିନିଷ ସବୁ ମିଳିଛି।
ତମର ମିଳିଛି?
ମୋତେ ମିଳିନି, ମୋର ଆସିନି। କ'ଣ ମେସେଜ୍ ଆଇଥିଲା 15,000 ଟଙ୍କା ଆସିବ ବୋଲି, କାହିଁ? ସମସ୍ତଙ୍କୁ ପ୍ରାୟ ମିଳିଗଲାଣି। ମୋତେ ମିଳିବ। ପୋଷ୍ଟାଲ ଆଉଛି ନା।
ସେ ଜମା ଆସିନଥାନ୍ତା, ସେ ଯାଇନଥାନ୍ତା। ଏଠି ଆସେଇଛି ନା ଆଉ ମୁଣ୍ଡିଆ ମାରେ। ଆରେ ମୁଣ୍ଡିଆ ମାରିଲୁ। ସେ ତ ପ୍ରଥମ ତାର ହେଇଛି ଆଉ ଝୁଅ ଆଉ ହାତ ଢାଳିଲାଣି ଆଉ।
ପାନ।